ପାଞ୍ଚଟି ବେଆଇନ ଦେଶୀ ବନ୍ଧୁକ ସହ 4 ଜଣଙ୍କୁ ଗିରଫ କଲା ରଣପୁର ଏବଂ ଚାନ୍ଦପୁର ପୋଲିସ। ରଣପୁର ଥାନା ଅଞ୍ଚଳରୁ ତିନୋଟି ଏବଂ ଚାନ୍ଦପୁର ଅଞ୍ଚଳରୁ ଦୁଇଟି ଏହି ବନ୍ଧୁକକୁ ଶିକାରରେ ବ୍ୟବହାର କରୁଥିଲେ ଗିରଫ ଆସାମୀ। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ନୟାଗଡ଼ ଏସପିଙ୍କ ନିର୍ଦ୍ଦେଶକ୍ରମେ ରଣପୁର ପୋଲିସ ଓ ଚାନ୍ଦପୁର ପୋଲିସର ମିଳିତ ସହଯୋଗରେ ଦୁଇଟି ସ୍ଥାନରେ ରାତି ଅଧିଆ ଚଢ଼ାଉ କରି ପାଞ୍ଚଟି ଦେଶୀ ବନ୍ଧୁକ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଛି। ଏହି ଅଭିଯୁକ୍ତମାନଙ୍କ ପାଖରେ ବେଆଇନ ଭାବେ ବନ୍ଧୁକ ରଖିବା ଏବଂ ଲାଇସେନ୍ସ ନଥିବାରୁ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ହେଲେ ରଣପୁର ଥାନା ଅନ୍ତର୍ଗତ ଭେରୁପଡ଼ା ଗାଁର କାଶୀନାଥ ଦଳାଇ, ନିତ୍ୟାନନ୍ଦ ଦଳାଇ, କୁମାର ଦଳାଇ ଏବଂ ଚାନ୍ଦପୁର ଥାନା ଅନ୍ତର୍ଗତ ଜିରିପଡ଼ା ଗାଁର କେଶବ ନାୟକ। ଏହିଭଳି ଭାବେ ଆଗକୁ ଚଢ଼ାଉ ଜାରି ରହିବ ବୋଲି ରଣପୁର ଥାନା ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ରଣପୁର ଥାନାରେ ତିନିଟି ବନ୍ଧୁକ ଆଉ ଚାନ୍ଦପୁର ଥାନାର ଦୁଇଟି ବନ୍ଧୁକ ସିଜ୍ ହେଇଛି। ସବୁଗୁଡ଼ା ଇଲେଗାଲ ଆର୍ମ, ତାଙ୍କ ପାଖରେ ଲାଇସେନ୍ସ ନାହିଁ। ସେ ୱିଦାଉଟ୍ ଲାଇସେନ୍ସ ୟୁଜ୍ କରୁଥିଲେ ବୋଲି ସେ ସିଜ୍ ହେଇଛି। ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରାଯାଇଛି।
ରଣପୁରରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।